ପରବର୍ତ୍ତୀ ଖବରକୁ ଆସିବା। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବା HFMD tomato flu ନୁହେଁ, ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, HFMD ପାଇଁ ସ୍ୱତନ୍ତ୍ର ଟିକା କି ଔଷଧ ନାହିଁ, ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଇଥାଏ। ଏହାର ଭାଇରସ ଅନ୍ୟ ରାଜ୍ୟରୁ ରୂପ ବଦଳାଇ ଆସୁଥିବାରୁ ସତର୍କ ରହିବା ଜରୁରୀ। HFMD surveillance ଜୋରଦାର କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ 35ଟି HFMD ନମୁନା ମଧ୍ୟରୁ 24ଟି ଭୁବନେଶ୍ୱର ବୋଲି ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ସବୁ ଶିଶୁଙ୍କୁ ହୁଏନି HFMD। ଯେଉଁ ଶିଶୁ ଦୁର୍ବଳ, ପୁଷ୍ଟିହୀନତା, ମଲ୍ଟି ଡିଜିଜ୍ରେ ଆକ୍ରାନ୍ତ, ସେମାନେ HFMDର ଶିକାର ହୁଅନ୍ତି। ରୋଗୀ ବଢ଼ିଲେ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏବେ କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 10ରୁ 12 ରୋଗୀ ଆସୁଛନ୍ତି, ସେଥିରୁ 4ରୁ 5 ଜଣ HFMD ଚିହ୍ନଟ ହେଉଛନ୍ତି।
ଏଇଟା ଏଇ ଯେଉଁ ରୋଗ ଆଗରୁ ଥିଲା, ବର୍ତ୍ତମାନ ବି ହେଉଛି। ଏଟାକୁ HFMD ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ କହନ୍ତି। ଆମେ ଆକୁ ଯେହେତୁ ଏଟା ବାହାରୁଛି, ଆମେ ତାକୁ କେମିତି ସର୍ଭେଲାନ୍ସ ଫୋଲ୍ଡକୁ ଆସିବ ସେ ପ୍ରକାର ଦୁଇଟା ବ୍ୟବସ୍ଥା ସରକାର କରିଛନ୍ତି। ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ଖବର ଦିଆଯାଇଛି। ଆପଣମାନେ ଜାଣିଥିବେ, ଆମର ଗୋଟେ IDSP ରେ ଅଣ୍ଡରରେ ଗୋଟେ 7 ଦିନିଆ ସର୍ଭେଲାନ୍ସ ସଦାବେଳେ ହୁଏ। ସେଥିରେ ଗୋଟେ କମ୍ପୋନେଣ୍ଟ ଅଛି ଫିଭର ୱିଥ୍ ରାସେସ୍। ଆମର କଣ୍ଟିନ୍ୟୁଅସ୍ ସର୍ଭେଲାନ୍ସ ଚାଲିଛି।
ଆମର 24 RMRCକୁ ପଠେଇଥିଲୁ ଆମେ, ପ୍ରତ୍ୟେକ ଦିନ ବି ପଠା ହେଉଛି। ଗଲା କାଲି ବି 11 ଜଣଙ୍କୁ ପଠାଇଛି। ସେଥିରୁ ଆମର 24 ଜଣ ପଜିଟିଭ ବାହାରିଛନ୍ତି ଆଉ ସମସ୍ତେ ଭଲ ଅଛନ୍ତି। ସାଧାରଣ ମେଡିସିନରେ ସେମାନେ ଭଲ ହେଇଯାଉଛନ୍ତି। ପିଲା ଖାଇବନି, ଟିକେ ଜ୍ୱର ହେଇପାରେ, ଆଉ କୁଣ୍ଡେଇ କାଣ୍ଡି ହେବ, ଦେହରେ ଟିକେ ଫଳିଗଲା ଭଳିଆ ଲାଗିବ, ତଣ୍ଟିରେ ଟିକେ କାଶ ଫାଳସ ହେବ, ତଣ୍ଟି ଭିତରେ ଟିକେ ଘା ଭଳିଆ ଦେଖାଯିବ ଟିକେ।